ନମସ୍କାର, ମୁଇଁ ଇନା ସାହୁ, ଫାଷ୍ଟ ନ୍ୟୁଜ୍ ଓଡ଼ିଶାକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ଟିଟିଲାଗଡ଼ ପୌରପରିଷଦ କଲ୍ୟାଣ ମଣ୍ଡପ ଠାରେ ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ। ଆଜି ହେଉଛି ଅକ୍ଟୋବର 2 ତାରିଖ। ଆଜି ଦିନରେ ଭାରତ ମାତା ଦୁଇ ଜଣ ମହାପୁରୁଷଙ୍କୁ ବରଦାନ ରୂପେ ଭାରତୀୟଙ୍କୁ ଦେଇଥିଲେ, ଯାହାଙ୍କ ଜନ୍ମ ଜୟନ୍ତୀ ଆଜି ସାରା ଭାରତର ପୁରପଲ୍ଲୀରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ପୂଜ୍ୟ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ସେହିପରି ଟିଟିଲାଗଡ଼ ପୌରପରିଷଦ କଲ୍ୟାଣ ମଣ୍ଡପଠାରେ ମଧ୍ୟ ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ସର୍ବପ୍ରଥମେ ପୌରପରିଷଦ ଅଫିସରୁ ଏକ ବିରାଟ ଶୋଭାଯାତ୍ରା ବାହାରି ପୌରପରିଷଦ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନ ଏବଂ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରୋହନ ଖତ୍ରୀ, ପୌରପରିଷଦ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଅତିଥିମାନେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ର ପୂଜା ଅର୍ଚ୍ଚନା କରି ଫୁଲମାଲ୍ୟ ଅର୍ପଣ କରି ସାରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅପରପକ୍ଷରେ ଉପଜିଲ୍ଲାପାଳ ଟିଟିଲାଗଡ଼ ସହରକୁ ସଫାସୁତୁରା ରଖିଥିବା ପାଇଁ ସମସ୍ତଙ୍କୁ ଶପଥ କରାଇ ଟିଟିଲାଗଡ଼ ସହରକୁ ଏକ ଆଦର୍ଶ ସହର କରି ଗଢ଼ି ତୋଳିବା ପାଇଁ କହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାନ୍ଧିଜୀଙ୍କ ଅଭିନୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି।
ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।